ଜୟ ଜଗନ୍ନାଥ। ବହୁତ ପିଲା କମ୍ପ୍ଲେନ୍ କରିଥିଲେ ଯେ ସାର୍, କ୍ଲାସ୍ 6ର କ୍ଲାସ୍ ଆଣନ୍ତୁ। ଇଏ ହେଉଛି କ୍ଲାସ୍ 6ର ନ୍ୟୁ ବୁକ୍ ଜସ୍ମିନ୍। ଜସ୍ମିନ୍ ବୁକ୍ର ଲକ୍ଷ୍ୟ କର, ଫାର୍ଷ୍ଟ ଚାପ୍ଟର ଅଛି A Bottle of Dew. Dew means ହେଉଛି କ'ଣ? କାକର ବିନ୍ଦୁ। ବଟଲ୍ ଅର୍ଥ କି ବୋତଲ ବା ଆମେ କ'ଣ କହିବା, ଶିଶି ବି କହିପାରିବା। ତାହେଲେ ଶିଶିଏ କାକର ବିନ୍ଦୁର ଗୋଟିଏ ଷ୍ଟୋରି ଅଛି। ଚାଲ ଏହାକୁ ପଢ଼ିବା ଏବଂ ଜାଣିବା ଏ ଷ୍ଟୋରି ବିଷୟରେ। Ramnath was the son of a rich landlord. ପିଲାମାନେ, ଲ୍ୟାଣ୍ଡଲର୍ଡ ଅର୍ଥ କ'ଣ ନା ଜମିଦାର ନା କି? ତେଣୁ ରାମନାଥ କିଏ ନା ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲେ। His father left him large tracts of land when he died. Large tracts of land means ହେଉଛି ବହୁତ ପରିମାଣର ଜମି। ତାଙ୍କ ବାପା ତାଙ୍କ ମୃତ୍ୟୁ ପରେ ତାଙ୍କ ପାଇଁ ବଡ଼ ବଡ଼ ସବୁ ଜମି ଛାଡ଼ି ଦେଇ ଯାଇଥିଲେ। But Ramnath did not spend even one day looking after his land. Looking after means ହେଉଛି ଯତ୍ନ ନେବା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ରାମନାଥ କିନ୍ତୁ ଦିନେ ବୋଲି ସେ ଜମିର ଯତ୍ନ ନେବା ପାଇଁ ଖୋଜୁନଥିଲା ବା ତାର ସମୟକୁ ବିତାଉ ନଥିଲା। This was because he had a funny idea. He believed there was a magic potion that could turn any object into gold. ସେ ତାଙ୍କ ଜମିର ଦେଖାଶୁଣା କାହିଁକି କରୁନଥିଲେ ନା ତାଙ୍କର ଗୋଟେ funny idea. Funny idea means ହେଉଛି କୌତୁହଳ ଉପାୟ। ତାଙ୍କ ପାଖରେ ଗୋଟେ କୌତୁହଳ ଉପାୟ ଥିଲା। କ'ଣ କୌତୁହଳ ଉପାୟ ଥିଲା ନା he believed there was a magic potion that could turn any object into gold. ନା ଗୋଟିଏ ଯାଦୁକରୀ ଔଷଧ ଅଛି, ଯାହା କ'ଣ କରିବ ନା ଯେକୌଣସି ଜିନିଷକୁ ସୁନାରେ ପରିଣତ କରିପାରିବ। ଏଇଭଳିଆ ତାଙ୍କର ଯେଉଁ ଗୋଟେ ବିଶ୍ୱାସ ଥିଲା ବା ତାଙ୍କର ଯେଉଁ ଗୋଟେ କୌତୁହଳ ଉପାୟ ଥିଲା, ସେଥିପାଇଁ ସେ ତାଙ୍କ ଜମିର ଦେଖାଶୁଣା କରୁନଥିଲେ। He spent all his time to learn more about this potion. ସେ କ'ଣ କରୁଥିଲେ? ଏଇ ଯେଉଁ ଯାଦୁକରୀ ଔଷଧ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କର ଯେଉଁ ସମସ୍ତ ସମୟକୁ ବିତାଇ ଦେଉଥିଲେ, ନାଇଁ କି? People cheated him often, promising to tell him about it, but he did not give up. ଲକ୍ଷ୍ୟ କର, ଗିଭ୍ ଅପ୍ ମିନ୍ସ ହେଉଛି ପରିତ୍ୟାଗ କରିବା, ଚିଟ୍ ମିନ୍ସ ହେଉଛି ଧୋକା ଦେବା, ପ୍ରମିଜ୍ ମିନ୍ସ ହେଉଛି କଥା ଦେବା। ଓକେ, ଲୋକମାନେ ତାକୁ ପ୍ରାୟ ଠକି ଦେଉଥିଲେ। କ'ଣ କହିକି ଠକି ଦେଉଥିଲେ ନା କହିବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ, କିନ୍ତୁ ସେ କେବେ ହାର ମାନୁନଥିଲେ। ତାଙ୍କର ଯେଉଁ ଜିନିଷ, ତାଙ୍କର ଯେଉଁ ପାଇବା ଆଶା କ'ଣ ନା ମ୍ୟାଜିକ୍ ପୋସନ୍ ପାଇବା ଆଶାରୁ କେବେ ସେ ହାର ମାନୁନଥିଲେ। His wife Madhumati was tired of this and also worried because she saw how much money Ramnath was spending. His wife Madhumati, ତାର ସ୍ତ୍ରୀ, କାହାର? ରାମନାଥ ସ୍ତ୍ରୀଙ୍କ ନାଁ କ'ଣ ନା ମଧୁମତି, ୱାଜ୍ ଟାୟାର୍ଡ ଅଫ୍ this, ଏଇ ଜିନିଷ ଦେଖି ଦେଖି ସିଏ କ'ଣ ଟାୟାର୍ଡ ହେଇଯାଉଛନ୍ତି ବା ବିରକ୍ତି ହେଇଯାଉଛନ୍ତି ନା କି? And also worried. Worried means ହେଉଛି ଚିନ୍ତିତ। ଆଉ ମଧ୍ୟ ସେ ଚିନ୍ତିତ ହେଉଛନ୍ତି। କ'ଣ ଚିନ୍ତିତ ହେଉଛନ୍ତି ନା କେଉଁଥିପାଇଁ ନା she saw how much money Ramnath was spending. ସେ ଦେଖୁଛନ୍ତି ଯେ କେତେ କେତେ ଟଙ୍କା ରାମନାଥ ଏଇ ଯେଉଁ ମ୍ୟାଜିକ୍ ପୋସନ୍ ପାଇବା ପାଇଁ ଖର୍ଚ୍ଚ କରୁଛନ୍ତି, ନାଇଁ କି? She was sure that soon they would be without money. ସେ ମଧ୍ୟ ସିଓର ବା ନିଶ୍ଚିତ ଥିଲେ ଯେ ସେମାନେ ବହୁତ ଶୀଘ୍ର they would be without money, ବହୁତ ଶୀଘ୍ର କାଙ୍ଗାଳ ବା ତାଙ୍କ ପାଖରେ ଆଦୌ ଟଙ୍କାଟେ ରହିବ ନାହିଁ ବୋଲି ସେ ସିଓର ହେଇଯାଇଥିଲେ ବା ନିଶ୍ଚିତ ହୋଇଯାଇଥିଲେ। ଏଇଭଳିଆ ଯଦି ଖର୍ଚ୍ଚ ଚାଲିବ, ଆଦୌ ତାଙ୍କ ପାଖରେ ପଇସା ରହିବ ନାହିଁ। ନେକ୍ସଟ ଦେଖ, One day a famous sage called Mahipati came to their town. Sage means ହେଉଛି ସାଧୁ, ନାଇଁ କି? ଦିନେ କ'ଣ ହେଲା ତାନେ ନା ମହିପତି, ନାଁଟା ମନେ ରଖ ପିଲାମାନେ, ମହିପତି। ମହିପତି ଏଇ ସାଧୁଙ୍କର ନାମ। ଓକେ, ମହିପତି ତାଙ୍କ ଯେଉଁ ସହରକୁ ବା ନଗରକୁ ଆସିଲେ। Ramnath became his followers and asked him about the potion. Ramnath କ'ଣ କଲା? ରାମନାଥ ତାଙ୍କ ଫଲୋଅର ବା ଅନୁଗାମୀ ହେଇଗଲା ତାଙ୍କର। କାହାର? ଏଇ ମହିପତି। ମହିପତି କିଏ? ଏଇ ସାଧୁଙ୍କର ନାଁ। ମହିପତିଙ୍କର ସେ ଅନୁଗାମୀ ହେଇଗଲା। And ask him about the potion. ଆଉ ତାଙ୍କୁ ସବୁବେଳେ ଏଇ ଯେଉଁ ପୋସନ୍, ଏଇ ଯେଉଁ ମ୍ୟାଜିକ୍ ପୋସନ୍, ଯେଉଁ ଯାଦୁଇ ଔଷଧର ବାଟ ପଚାରୁଥାଏ, କିପରି ସେ ତାକୁ ହାସଲ କରିପାରିବ। To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." To his surprise, ଆଶ୍ଚର୍ଯ୍ୟ ସହିତ ଋଷି କ'ଣ ଉତ୍ତର ଦେଉଥାନ୍ତି? Yes, in my travels in the Himalayas, ମୁଁ ଯେତେ ହିମାଳୟ ଭ୍ରମଣରେ ଥିଲି, ଟ୍ରାଭେଲ୍ ମିନ୍ସ ହେଉଛି ଭ୍ରମଣ ବା ଯାତ୍ରା। ଯେତେବେଳେ ମୁଁ ହିମାଳୟକୁ ମୁଁ ମୋର ଭ୍ରମଣ କରିଥିଲି ବା ଯାତ୍ରା କରିଥିଲି, I heard how you could make a such potion. ହିୟର୍ର verb two ହିୟର୍ଡ। ମୁଁ ଶୁଣିଥିଲି ଯେ କିପରି ତୁମେ ଏଇ ଯେଉଁ ଯାଦୁଇ ଔଷଧ ତୁମେ ବନେଇ ପାରିବ, ମୁଁ ଶୁଣିଥିଲି। But it is difficult. କିନ୍ତୁ ଏହା କ'ଣ ନା କଷ୍ଟକର। କିଏ କହିଲେ ଏଇ କଥାଟା? ନା ସାଧୁ କହିଲେ। କାହାକୁ କହୁଛନ୍ତି? ରାମନାଥକୁ କହୁଛନ୍ତି। "Tell me," requested Ramnath, not believing his luck. Requested Ramnath, ଯେଉଁ ରିକ୍ୱେଷ୍ଟ କରିବା ବା ଅନୁରୋଧ କରିକି କହୁଛନ୍ତି, କୁହନ୍ତୁ, ସାଧୁ କୁହନ୍ତୁ। Not ବିଲିଭିଂ his lock, ନିଜର ଯେଉଁ ଲକ୍, ଭାଗ୍ୟକୁ ନିଜେ ବିଶ୍ୱାସ ନ କରିକି ସେ କେଉଁ ପଛରେ, ଯେଉଁ ଜିନିଷ ଫଟାଫଟ ସେ ଧନୀ ହେବା ପାଇଁ ଚାହୁଁଛନ୍ତି, ସେ ଜିନିଷ ପଛରେ ସେ ଧାଇଁଛନ୍ତି। କିଏ ଧାଇଁଛନ୍ତି? ରାମନାଥ, ନା କି? ତାପରେ next, "You have to plant a banana plant and water it regularly with your hands. In winter, the morning dew is on the leaves. You have to collect the dew and store it in a bottle. When you have 5 liters of dew, bring it to me. I will chant some magic words which will turn it into the magic potion. A drop of the potion will change any object into gold." ତାପରେ ଇଏ ଯେତେବେଳେ ରିକ୍ୱେଷ୍ଟ କଲେ, କୁହନ୍ତୁ କୁହନ୍ତୁ, ଇଏ କ'ଣ କହୁଛନ୍ତି ଦେଖନ୍ତୁ। ସାଧୁ କ'ଣ କହୁଛନ୍ତି ନା, You have to plant a banana plant. ତୁମକୁ ଗୋଟିଏ କଦଳୀ ଗଛ ପୋତିବା ପାଇଁ ପଡ଼ିବ ବା ଲଗାଇବା ପାଇଁ ପଡ଼ିବ। And water it regularly with your hands. ଆଉ ତାକୁ ନିୟମିତ ଭାବେ ତୁମ ହାତରେ ହିଁ ପାଣି ଦେବାକୁ ପଡ଼ିବ। In winter, the morning dew is on the leaves. ଶୀତ ଦିନେ କାକର ବିନ୍ଦୁ ସେଇ ପତ୍ର ଉପରେ ପଡ଼ିଥିବ। You have to collect the dew. ତୁମେ ତାକୁ କଲେକ୍ସନ୍ ବା ସଂଗ୍ରହ କରିବା ପାଇଁ ପଡ଼ିବ। And store it in a bottle. ଆଉ ତାକୁ ଗୋଟେ ବୋତଲରେ ସଂଗ୍ରହ କରି ରଖିବ। When you have 5 liters of dew, bring it to me. ଯେତେବେଳେ ତୁମର ଏହା 5 ଲିଟର ହେଇଯିବ, କେଉଁ ଜିନିଷ, ଏଇ ଯେଉଁ କାକର ବିନ୍ଦୁ 5 ଲିଟର ହେଇଯିବ, ସେତେବେଳେ ତାକୁ ମୋ ପାଖକୁ ଆଣିବ। I will chant some magic words. ମୁଁ ସେତେବେଳେ କିଛି ମ୍ୟାଜିକ୍ ୱାର୍ଡ଼ ବା କିଛି ମନ୍ତ୍ର ଜପ କରିବି, ଯାଦୁଇ ମନ୍ତ୍ର କିଛି ଜପ କରିବି, which will turn it into the magic potion. ଯାହା କ'ଣ କରିବ? ଏହାକୁ ଗୋଟେ ଯାଦୁଇ ଔଷଧରେ ପରିଣତ କରିଦେବ। A drop of the potion will change any object into gold. ଏହାର ଗୋଟିଏ ବୁନ୍ଦା, ଏଇ ଯାଦୁଇ ଔଷଧ ଗୋଟିଏ ବୁନ୍ଦା ଯେକୌଣସି ଜିନିଷ ଉପରେ ଯଦି ପଡ଼ିବ, ତାହାକୁ ସେ ସୁନାରେ ପରିଣତ କରିଦେବ। କିଏ କହୁଛନ୍ତି ନା ସାଧୁ କହୁଛନ୍ତି। ଏହା ଏଇ ଉପାୟଟା କାହାକୁ କହିଲେ ନା ରାମନାଥକୁ କହୁଛନ୍ତି। Ramnath was worried, but winter is only for a few months. Ramnath worried ବା ବିବ୍ରତ ହେଇଗଲେ। କେଉଁଥିପାଇଁ ବିବ୍ରତ ହେଇଗଲେ ରାମନାଥ ନା, but winter is only for few, winter ଯେଉଁ ଯେକୌଣସି ସିଜନ୍ ନର୍ମାଲି 3 ମନ୍ଥ ଥାଏ, ସେଥିପାଇଁ ସେ ବିବ୍ରତ ହେଇପଡ଼ିଛନ୍ତି। କାହିଁକି? ତାଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ କେତେ? 5 litre. It will take me years to collect 5 liters of dew. ଯଦି କ'ଣ କହୁଛନ୍ତି ନା ମୋତେ କଲେକ୍ଟ କରିବା ପାଇଁ ବହୁତ ବର୍ଷ, ଏଇ 5 ଲିଟର ଡ୍ୟୁ କଲେକ୍ଟ କରିବା ପାଇଁ ମୋତେ ବହୁତ ବର୍ଷ ଲାଗିବ। ଏଇ କଥା କିଏ କହୁଛନ୍ତି ନା ରାମନାଥ କହୁଛନ୍ତି। ପୁଣି ସେଜ୍ କ'ଣ କହୁଛନ୍ତି ଦେଖିବା। You can plant as many banana plants as you want, but remember, you must look after them yourself and collect the dew with your own hands. ପୁଣି ସାଧୁ କହୁଛନ୍ତି, you can plant as many banana plants as you want. ତୁମେ ଯେତେ ଇଚ୍ଛା କଦଳୀ ଗଛ ଲଗାଇ ପାରିବ। ଓକେ, ବଟ୍ ରିମେମ୍ବର, ଗୋଟେ ଜିନିଷ ଧ୍ୟାନ ଦେବ ବା ମନେ ରଖିଥିବ, you must look after them yourself. ତୁମେ ସେଗୁଡ଼ିକ ଯତ୍ନ ନିଜେ ନେବାକୁ ପଡ଼ିବ। And collect the dew with your own hands. ଆଉ ଯେତିକି ଡ୍ୟୁ ବା କାକର ବିନ୍ଦୁକୁ ନିଜ ହାତରେ ତାକୁ ସଂଗ୍ରହ କରିବ। ଏଇ କଥା କିଏ କହିଛନ୍ତି ନା ସେଜ୍ ବା ସାଧୁ ତାକୁ କହିଲେ। ଇଏ ଥିଲା ତାର ପାର୍ଟ ୱାନ୍। ପାର୍ଟ ୱାନ୍ରେ ଯେତିକି ସବୁ ଆମେ ଡିଫିକଲ୍ଟ ୱାର୍ଡ଼ ଆସିଲେ, ସେଥିରେ ତାର verb 1, verb 2, verb 3 ମୁଁ ଲେଖିଦେଇଛି। ଏଠି ପିଲାମାନେ ଟିକେ ପ୍ରମିଜ୍ ହେବ, ଏଠି ଡିଟାକୁ କ୍ୟାନସେଲ୍ କରିଦେବ, ଇଏ ଟିକେ ରଙ୍ଗ ହେଇଯାଇଛି ଟାଇପ୍, ଆଉ ସବୁ ଠିକ୍ ଅଛି। ଏଗୁଡ଼ିକ ଜାଣିବା ଦରକାର, verb 1, verb 2, verb 3। ତାପରେ ଲକ୍ଷ୍ୟ କର ପିଲାମାନେ, ଏଠି ତୁମର କ'ଣ ଦେଇଛି ନା ପ୍ରଶ୍ନ କିଛି ଦିଆଯାଇଛି। ଫାର୍ଷ୍ଟ ପ୍ରଶ୍ନ ଦେଇଛି, What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲା ନା Ramnath believed that there was a magic potion that could turn any object into gold. ସେ ବିଶ୍ୱାସ କରୁଥିଲେ ଯେ ଗୋଟେ ମ୍ୟାଜିକ୍ ପୋସନ୍, ଯାଦୁଇ ଔଷଧ ଅଛି, ଯେକୌଣସି ଜିନିଷକୁ ତାହା କ'ଣ ସୁନାରେ ପରିଣତ କରିଦେବ। ଦୁଇ ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। How did the sage help Ramnath? ଯେଉଁ ସାଧୁ ଜଣକ ରାମନାଥକୁ କିପରି ହେଲ୍ପ କରିଥିଲେ ନା, the sage Mahipati helped Ramnath by telling him the process of making magic potion. ତାଙ୍କୁ କିପରି ମ୍ୟାଜିକ୍ ପୋସନ୍ ବନେଇ ହେବ, ସେ ପ୍ରୋସେସଟି କହିଥିଲେ।
ଆଉ ମଧ୍ୟ କହିଥିଲେ, କ'ଣ କହିଥିଲେ? He instructed Ramnath to plant a banana plant and water it regularly with his hands. He asked him to collect 5 liters of dew and bring it to him. ଆଉ ତାଙ୍କୁ କହିଥିଲେ, ଗୋଟିଏ କଦଳୀ ଗଛ ଲଗେଇବ, ତାକୁ ପାଣି ଦେବ, ପୁଣି ସେ ଯେଉଁ ଶିଶିର ବିନ୍ଦୁକୁ ନିଜ ହାତରେ କଲେକ୍ଟ କରିକି ଯେତେ 5 ଲିଟର ହେଇଯିବ ତା ପାଖକୁ ଆଣିବା ପାଇଁ କହିଥିଲେ, ନାଇଁ କି? 3 ନମ୍ବର ପ୍ରଶ୍ନକୁ ଯିବା ଏବେ। Do you think Ramnath will be able to collect the dew? Give a reason. ତୁମେ do you think, ତୁମେ ଚିନ୍ତା କରିପାରୁଛ ସେ ରାମନାଥ ଏଇ ଯେଉଁ 5 ଲିଟର ସେ କଲେକ୍ଟ କରିପାରିବ? ମୁଁ ଧର ଚିନ୍ତା କରୁଛି ଯେ ନା। ଯଦି ନା, କାହିଁକି, ତାର ଆନ୍ସର୍ ଲେଖିବା। No, I don't think that Ramnath will be able to collect the dew because winter is only for a month and it will take years to collect 5 liters of dew. ଏ ଯେଉଁ winter month only hardly 2 to 3 months ପାଇଁ ହିଁ ଆସିବ, ଯାହାଫଳରେ କି ସେତିକି ସମୟ ଭିତରେ 5 ଲିଟର ଡ୍ୟୁ କଲେକ୍ଟ କରିବା ସହଜ କଥା ନୁହେଁ। ଏ ଥିଲା ତାର ପ୍ରଶ୍ନ ଉତ୍ତର first part. Okay, thank you.